ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତଦନ୍ତ ଘଟଣାରେ ଇଡି ନିଷ୍କର୍ଷରେ ପହଞ୍ଚି ପାରୁନି। ଯେତେ ଅଧିକ ତଦନ୍ତ କଲେ ବି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟରେ ଏହାକୁ ଶେଷ କରାଯିବ, ଇଡି ବାଟ ଖୋଜି ପାଉନି। ଅର୍ଚ୍ଚନାର ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି ଇତିମଧ୍ୟରେ ଶେଷ ହୋଇଛି। ଖଗେଶ୍ୱରକୁ ଜେରା ବେଳେ ଅନେକ ଲୁକାୟିତ ତଥ୍ୟ ଇଡି ହାତରେ ଲାଗିଛି। ତେବେ ଇଡି ଏଥିରେ ସନ୍ତୁଷ୍ଟ ହୋଇପାରୁନି। ତାକୁ ଆହୁରି ଜେରା କରିବାକୁ ଯୋଜନା ମଧ୍ୟ ଚାଲିଛି। ଏଥିନେଇ ରିମାଣ୍ଡ ଅବଧି ଅଧିକ 5 ଦିନ ବଢ଼ାଇବାକୁ ଇଡି ପଦକ୍ଷେପ ନେଇଛି। ସେପଟେ ଅର୍ଚ୍ଚନାର ଏଣ୍ଡେଭର କାରରୁ ଏଭଳି ଏକ ତଥ୍ୟ ହସ୍ତଗତ ହୋଇଛି, ଯାହା ଇଡି ଅଧିକାରୀଙ୍କୁ ତାଜୁବ କରିଛି। ଇଡି ଏନେଇ ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ଅର୍ଚ୍ଚନା କାରରୁ ଏକ ଡାଏରୀ ଜବତ କରାଯାଇଛି। ଏଥିରେ ରାଜ୍ୟର ନାମୀ ଦାମୀ 15 ପ୍ରଭାବଶାଳୀଙ୍କର ନାମ ମଧ୍ୟ ରହିଛି। ତଦନ୍ତରେ ବାଧା ଉପୁଜିବା ଶଙ୍କାରେ ଇଡି ତଥ୍ୟ ସର୍ବସାଧାରଣ ନକରି ଏହି ବ୍ୟକ୍ତିଙ୍କୁ ନୋଟିସ୍ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଖଗେଶ୍ୱର ଏତେ ପରିମାଣର ସମ୍ପତ୍ତି କେଉଁଠାରୁ ଆଣିଲା, ତାର ତଦନ୍ତ ଚାଲିଛି। ଏଭଳିକି ଇଡି ଖଗେଶ୍ୱରର ସମ୍ପତ୍ତିକୁ ଆଟାଚ୍ କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ଏହାଛଡ଼ା ଇଡି ପୁଲିସକୁ ଅର୍ଚ୍ଚନା ନାଗ ମାମଲାରେ ସିଜର ଲିଷ୍ଟ ମଧ୍ୟ ମାଗିଛି। ଅର୍ଚ୍ଚନା ଓ ଜଗବନ୍ଧୁ ଆକାଉଣ୍ଟରେ ଏଯାଏ 2.5 କୋଟି ଟଙ୍କାର କ୍ୟାସ୍ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଇଡି ସେହିସବୁ ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଏହାଛଡ଼ା କିଏ ଲୁଚାଇଥିଲା ଏଣ୍ଡେଭର କାର୍, କାର୍ ଲୁଚାଇଥିବା ଯୁବକଙ୍କ ଅର୍ଚ୍ଚନାଙ୍କର ସହ କ'ଣ ରହିଛି ସମ୍ପର୍କ, ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟରେ ତାଙ୍କର ଲିଙ୍କ ଅଛି କି ନାହିଁ, ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ଇଡି। ଯେଉଁ ସ୍ଥାନରୁ କାର୍ ମିଳିଥିଲା, ସେହି ସ୍ଥାନର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। Bureau report, Mobile News 24/7।